ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜଗତସିଂହପୁର, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଜଗତସିଂହପୁର ଦ୍ୱାରା ଜିଆର୍ଏସ୍ ପଦବୀ ପାଇଁ ନିଯୁକ୍ତି ଅଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଆପଣ ଯଦି ଜଗତସିଂହପୁର ଜିଲ୍ଲାର ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି। ଓଡ଼ିଶା ସରକାରଙ୍କର ଯେଉଁ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ରହିଛି, ସେଇଥିରେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପାଇଁ ବହୁତ ଜିଲ୍ଲାରେ ନିଯୁକ୍ତି ବାହାରୁଛି। ତା ମଧ୍ୟରୁ ଆପଣ ଆଜି ଯେଉଁ ଆମେ ଭିଡ଼ିଓଟି ଦେଖିବା, ଏଇଟା ଜଗତସିଂହପୁର ଜିଲ୍ଲାରେ। ତ ଏଥିରେ ନିଯୁକ୍ତି ରହିଛି। କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ଏଥିରେ ରିକ୍ରୁଟମେଣ୍ଟ ସେକ୍ସନରେ ଗଲେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏଠି ଦେଖିବେ ଦୁଇଟି ନୋଟିଫିକେସନ୍ ଅଛି। ପ୍ରଥମ ନୋଟିଫିକେସନ୍ଟିର ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ ମୋର I ବଟନ୍ରେ ଯାଇ। ତାପରେ ଏଇ ସେକେଣ୍ଡ ଯେଉଁ ନିଯୁକ୍ତିଟି ରହିଛି, ଗ୍ରାମ ରୋଜଗାର ସେବକ, ତ ରାଇଟ୍ ସାଇଡ଼୍ରେ ଆପଣ ଭ୍ୟୁ ଦେଇଛି। ଏଠି ଆପଣଙ୍କ ଏନକ୍ଲୋଜ୍ ଲେଟର୍ ଏବଂ ନୋଟିଫିକେସନ୍ ଦୁଇଟି ଯାକ କ୍ଲିକ୍ କରି ପଢ଼ିପାରିବେ, କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏଇ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ତେବେ ଏଠି ଯେଉଁ ନିଯୁକ୍ତି ରହିଛି, ଏହାର ଲାଷ୍ଟ ଡେଟ୍ ହେଉଛି 20/6/2022। 20/6/2022 ଆଗରୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ପୋଷ୍ଟ ରହିଛି କେତେଟି, ମୁଁ ଆପଣଙ୍କୁ କହିଦେଉଛି। ସିଡ୍ୟୁଲ୍ ଟ୍ରାଇବ୍ ST category ପାଇଁ 35ଟି, ତା ମଧ୍ୟରୁ ଓମେନ୍ 12 ଜଣ ରହିବେ। ସିଡ୍ୟୁଲ୍ କାଷ୍ଟ ପାଇଁ 15ଟି, ତା ମଧ୍ୟରୁ ଓମେନ୍ 5 ଜଣ ରହିବେ। ଟୋଟାଲ୍ 50ଟି ନିଯୁକ୍ତି, ତା ମଧ୍ୟରୁ 17 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତେବେ ଗ୍ରାମ୍ୟ ରୋଜଗାର ସେବକ ଜିଆର୍ଏସ୍ ପଦବୀ ରହୁଛି। ବୟସ ରହିଛି 18ରୁ 42 ବର୍ଷ ଏବଂ ମାସିକ ଆପଣଙ୍କର ଦରମା 7000 ରହିବ। ଏବଂ ନେଚର୍ ଅଫ୍ ଜବ୍ ରହିଛି, ଆପଣଙ୍କର କାମ ହେଉଛି ଫିଲ୍ଡ ୱାର୍କ ଏଟ୍ ଗ୍ରାମ ପଞ୍ଚାୟତ ଲେବୁଲରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏବଂ କ୍ୱାଲିଫିକେସନ୍ ରହିଛି 10+2 କିମ୍ବା ତାଠୁ ଏବଭ୍ କରିଥିବେ ଏବଂ ଆପଣଙ୍କର ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍, DCA କିମ୍ବା PGDCA କିମ୍ବା MSCIT, ଏ ସମସ୍ତରୁ ଓ ଲେବୁଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ। ତେବେ ବୟସ ସୀମା ରହିଛି 18ରୁ 42 ବର୍ଷ, ଯେଉଁଟାକି 1 ମେ 2022 ସୁଦ୍ଧା ଆପଣଙ୍କୁ 42 ବର୍ଷରୁ ଅଧିକ ହୋଇନଥିବ। ଏକ୍ଜାମିନେସନ୍ ଫି ରହିଛି, ଯେଉଁଥିରେ ଆପଣ ଏକ୍ଜାମିନେସନ୍ ଫି ଦେବେ। ଏକ୍ଜାମିନେସନ୍ ଫି ଏଥିରେ କୌଣସି ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଡିଟେଲ୍ ଦେଇଛି। Examination fee expend, examination fee ଅଛି ଦେବା ପାଇଁ ପଡ଼ିବ ନାହିଁ। ତେବେ ଆବେଦନ କେମିତି କରିବେ? ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଏଇ ଯେଉଁ ଭିଡ଼ିଓ ଫାଷ୍ଟରେ ମୁଁ ୱେବସାଇଟ୍ଟି ଦେଖାଉଥିଲି, jagatsinghpur.nic.in, ଏହାର ଲିଙ୍କ୍ ପାଇଯିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଚେକ୍ କରିନିଅନ୍ତୁ। ସେଠି କ୍ଲିକ୍ କରି ଆପଣ ତା'ର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ, ଯାହାକି ନୋଟିଫିକେସନ୍ ତଳରେ ରହିଛି। ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ତାକୁ ତ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଯୋଗ୍ୟତା ୱାଇଜ୍ ଡକୁମେଣ୍ଟସ୍, ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ସମସ୍ତ ଆଟାଚ୍ କରିବେ। ଏବଂ ଏନଭଲପ୍ ଉପରେ ଯେଉଁ ଆଡ୍ରେସ୍ ଲେଖିବେ, Project Director, District Rural Development Agency, Jagatsinghpur, at post Sanara, via Nalibar, dist Jagatsinghpur, pin ରହିଲା 754104। ଏବଂ ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of GRS", clearly ଆପଣ ଲେଖିବେ। ତାପରେ ଆପଣ ଯେଉଁ ଡକୁମେଣ୍ଟସ୍ ଦେବେ, ସମସ୍ତ attested copy, matriculation certificate, matriculation marksheet, +2 certificate, +2 marksheet, computer proficiency certificate O ଲେବୁଲର ଏବଂ use of Odia language, caste certificate, residential certificate, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପ୍ଲିକେସନରେ ଗୋଟେ ଫିକ୍ସ କରିବେ। ତ ଆପ୍ଲିକେସନଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆପ୍ଲିକେସନ୍। ଏ ଆପ୍ଲିକେସନଟି ଆପଣ ଡାଉନଲୋଡ଼୍ କରିନେବେ। ତ ରାଇଟ୍ ସାଇଡ଼୍ରେ ଏଠି ଫଟୋ ଦେବେ ଏବଂ ଆପ୍ଲିକେସନଟିକୁ ଫିଲ୍ଅପ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।